କଣ ହବ? ପୁରା ପିସ୍ ପିସ୍ ଧରିକି ପକେଇବାକୁ ପଡ଼ିବ। ଆମେ ମୁଠା ମୁଠା ପକେଇଦେଲା ବେଳକୁ ମୋଟା ମୋଟା ହେଇଯାଉଛି ଆଉ କଣ।
ଫାଷ୍ଟ ପକେଇ ପାରିବନି।
ଆମେ କୁଆଡ଼େ ଫାଷ୍ଟ ପକେଇବୁ? ଆମେ ମୋଟା ମୋଟା କଟି ହେଇଯାଉଛି, ବଡ଼ ବଡ଼।
କଣ ହବ କି? ଏଟା ଅଲଗା ପକୋଡ଼ା। ଓହୋ, ଏଟା ଚିଲିଟା ପାଇଁ କି? ଓହୋ।
ଏ ଖାଲିଟା ସିଏ ବାହାନା ମାରିକି ପଚାରୁଥିଲେ, ମୁଁ ଆଉ ଗୋଟେ ବାହାନା ଦେଇଥାନ୍ତି।
ଏଠି ଆମର ଚିଲିଟା ଆଇଲା ହବ। ଏଇଟା ପକୋଡ଼ାଟା ହେଇଗଲା ରେଡି।
ଏଇ ଭାଇନା ଆଇଲେଣି ଆମର। ଦେଖନ୍ତୁ, ଲଙ୍କା, କ୍ୟାପ୍ସିକମ୍।
ହଁ, ନିଆଁ ଲଗେଇଦବ ଯୋଉଟା, ଏଇଟା ପସନ୍ଦ ଲାଗେ। ନିଆଁ ଲାଗିଯିବ ପୁରା। ପୁରା ତାୱା ଉପରକୁ ନିଆଁଟା ଉଠିବ ଯଦି ଜାଣିଲ, ଇଏ ବେଷ୍ଟ ରୋଷେଇଆ। ନିଆଁ ଭାସଇକି ଉଠିବ ପା। ନା, ତମର ଉଠି ସାରିଲାଣି, ମୁଁ ଦେଖିଛି। ଏଇ ବା, ଏ ବାବା।
ଖାଇବାକୁ ଆମେ କୋଉଠିକି ଆସିପାରିବୁ?
ବରପଦା ପା, ବରପଦା। ଏଟା କୋଉ ଜାଗା?
ନୂଆ ମାର୍କେଟ କମ୍ପ୍ଲେକ୍ସ।
ନୂଆ ମାର୍କେଟ କମ୍ପ୍ଲେକ୍ସ।
17 ନମ୍ବର।
ଜାତୀୟ ରାଜପଥ, 17 ନମ୍ବର ଘର ରୁମ୍। ଘୁଞ୍ଚିଯ, ପଡ଼ିବ ଉପରେ।
ଡେଲି କରି କରିକା ପୋକ। Soya, chilli.
Tomato.
Tomato ketchup, salt. ଝାଡ଼ି ଆଣିଲେ ଆଉ।
ପୁରା ରେଣ୍ଡମ ଦେଖାହେଲା।
ଟିକେ ଟେଷ୍ଟ। ଏବେ ଜିରା ଗୁଣ୍ଡ।
ମୋ
ଆରେ ମୁଁ ଏଟା କେତେ ପିସ୍ ରହୁଛି?
ଫୁଲ୍ ପ୍ଲେଟଟା 8, ହାଫ୍ଟା 8। ହଁ।
ହାଫ୍ଟା 8। ଦେଖିପାରୁଛି।
4ଟା ବେଳେ ଆସିଥିଲି, 4ଟା 4:30 ବେଳେ ଆସି ପହଞ୍ଚିଲି।
ଚିଲି ପୁରା ହେଇଛି।
ରାଗ ଟିକେ ନହେଲେ ଭଲ ଲାଗିବ ନା।
ବ୍ରେଡ୍ ଦି ପିସ୍। ହଁ, ବ୍ରେଡ୍ ତ।
ବ୍ରେଡ୍।
ବ୍ରେଡ୍ ନାହିଁ କି? ବ୍ରେଡ୍ ଅଛି।
ବ୍ରେଡ୍।
ବ୍ରେଡ୍।
ବ୍ରେଡ୍ ନା।
ନା, ବ୍ରେଡ୍।
ବ୍ରେଡ୍ ଦେଇକି ମାରିବ।
ଭଲ ଲାଗିବ ଯେ, କିନ୍ତୁ ଆମର ପୁରା ଦରକାର ଅରିଜିନାଲ ଜିନିଷଟା।
ଅରିଜିନାଲ କଣ, ଡୁପ୍ଲିକେଟ୍ କଣ?
ବ୍ରେଡ୍ ଆମଲେଟ୍ ହୁଏ ଏଇଟା କହୁଛନ୍ତି। ବ୍ରେଡ୍ ଆମଲେଟ୍ କଣ ସକାଳୁ ଜଳଖିଆ କରିବ?
ହଁ, ସେଇଆ ତ। ଏ ରେଡ଼ି ଆଉ।
ବ୍ରେଡ୍ ଆମଲେଟ୍ଟା ବଟର ମାରିଦେଇକି।